Hello everyone, welcome to our channel Shraddha Saral Math। ଆଜି ଆମେ ନବମ ଶ୍ରେଣୀର ତୃତୀୟ ଅଧ୍ୟାୟ ବୀଜଗାଣିତିକପରିପ୍ରକାଶଓଅଭେଦ 3Eର 1 ନମ୍ବରରୁ କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ 6ରୁ 10th class ଯାଏଁ କିଛି ବି ଗଣିତରେ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କଲେ ପିଲାମାନେ ଆମ ଚ୍ୟାନେଲକୁ ଆସିବ। ଏଇଟା ଦେଖ, ଓମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଗଲେ ମୁଁ ଏଠାରେ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ ସେକ୍ସନ୍ ଦେଖିବାର ଅଛି ବା ଯେଉଁ କ୍ଲାସ୍ ଦେଖିବାର ଅଛି, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଯଦି କିଛି ଡାଉଟ୍ ରହିଲା ମନେକର ଏବେ, ତାହେଲେ ଏବେ ମନେକର 9th କ୍ଲାସ୍ର କିଛି ଡାଉଟ୍ ରହିଲା, ତାହେଲେ 9th କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ଏଇ ପ୍ଲେଲିଷ୍ଟରେ ମୁଁ 9th କ୍ଲାସ୍ର ଯାହା ବି ଭିଡ଼ିଓ ବନେଇଛି ବା ପ୍ଲେଲିଷ୍ଟ ବନେଇଛି, ସେଇ ଭିତରୁ କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ? Add public comment. ତାହେଲେ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ ପିଲାମାନେ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କେଉଁ କ୍ଲାସ୍ ଆଉ ନମ୍ବର, ଚାପ୍ଟର ଆଉ ନମ୍ବରରେ କେଉଁ ନମ୍ବରରେ ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଯଦି ତୁମମାନଙ୍କୁ ଡେଲି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତାହା ଦେଖିବାର ଅଛି, ତାହେଲେ ଦେଖ, ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କଲେ ପିଲାମାନେ ଅଲ୍ ଆସିବ। ଅଲ୍କୁ ଟେପ୍ କରିଲେ ମୁଁ ଯାହା ବି ଡେଲି ଭିଡ଼ିଓ ଅପଲୋଡ଼ କରିବି ପିଲାମାନେ, ତୁମେ ତାହାର ନୋଟିଫିକେସନ୍ ପାଇପାରିବ ଆଉ ତାହା ଦେଖିପାରିବ। ଦେଖ, ଏଠାରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କ ଟେପ୍ କଲେ ଦେଖ ପିଲାମାନେ, ତଳେ ଏପରି ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସ ଖୋଲିଲେ ଏଥିରେ ଦେଖ ପିଲାମାନେ, ମୁଁ 9th କ୍ଲାସ୍ର ଯାହା ବି ଭିଡ଼ିଓ ବନେଇଛି ପିଲାମାନେ, ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁସରଣୀ ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, ଏହା କରିବା ପୂର୍ବରୁ ଟିକେ ଦେଖିନିଅ। ଯଦି ଆମର ଗୋଟିଏ ଇକ୍ୱେସନ୍ ଦେଖ ଏମିତି ଥିବ, ପି ଅଫ୍, ଏଟା ଦେଖ କରୁଛି, P of x by Q of x, ମାନେ ପି ଅଫ୍ ଏକ୍ସ ଗୋଟିଏ ପଲିନୋମିଆଲ ହେଇଥିବ, କ୍ୟୁ ଏକ୍ସ ଗୋଟିଏ ପଲିନୋମିଆଲ ହେଇଥିବ, ତାହେଲେ ଏମାନଙ୍କୁ ଦୁଇଟାକୁ ଆମେ କ'ଣ କହିବା ପିଲାମାନେ? ବୀଜଗାଣିତିକ ପରିମେୟ ପରିପ୍ରକାଶ। କ'ଣ କହିବା? ବୀଜଗାଣିତିକ ପରିମେୟ ପରିପ୍ରକାଶ। ତାହେଲେ ଆମେ ଏଇ ଚାପ୍ଟରରେ କ'ଣ ଦେଖିବା ପିଲାମାନେ? ଏହାର ପ୍ଲସ୍, ମାଇନସ୍, ଗୁଣନ, ହରଣ ଆଉ ଆକୁ ଲଘିଷ୍ଠ କରିବା କିପରି ଆମେ ତାହା ଦେଖିବା। ବୁଝିଲା ନାହିଁ ପିଲାମାନେ? ଏହାକୁ ଯଦି ଆମେ ଏଇ ଅନୁଶୀଳନୀ ଆମେ ଏହାର ଏଇ ପରିମେୟ ପରିପ୍ରକାଶର କ'ଣ ଦେଖିବା? ପ୍ଲସ୍, ମାଇନସ୍, ଗୁଣନ, ହରଣ ଆଉ ଏମାନଙ୍କୁ କିପରି ଆମେ ଲଘିଷ୍ଠ କରିପାରିବା ତାହା ଦେଖିବା। ତ ଆମେ ଏଇ ଏକ୍ଜାମ୍ପଲ୍ କରି ଏହାର ଯଦି ତୁମମାନଙ୍କୁ ଏକ୍ଜାମ୍ପଲ୍ ବୁଝିବାର ଅଛି, ତାହେଲେ ମୋତେ କହିବ, ମୁଁ ତାହେଲେ ଏକ୍ଜାମ୍ପଲ୍ ବୁଝେଇବି। ମୁଁ ଏବେ ଅନୁଶୀଳନୀ ଷ୍ଟାର୍ଟ କରୁଛି ପିଲାମାନେ। ଏ ଅନୁଶୀଳନୀ କଲାବେଳେ ମୁଁ ଏସବୁ କନସେପ୍ଟ କ୍ଲିୟର କରି କରି ବୁଝେଇବି ପିଲାମାନେ। ତ ତାହେଲେ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ଫାର୍ଷ୍ଟ ନମ୍ବର କୋଶ୍ଚିନ୍ ଦେଲା କ'ଣ ଦେଖ ପିଲାମାନେ, x by 2 plus y by 3 equal to y by x plus y by 5 ହେବ କି ନାହିଁ? ତାହେଲେ ଦେଖ ପିଲାମାନେ, x by 2 ଆଉ y by 3 ଯଦି କରିବା, 2 ଆଉ 3 ଲସାଗୁ ଫାଷ୍ଟ ବାହାର କରିବା। ତ ଲସାଗୁ ବାହାର କଲେ କେତେ ଆସିବ ପିଲାମାନେ? 6 ଆସିବ। 6 ଆସିଗଲା ପରେ ଦେଖ, ଏଥିରେ 6 କରିବା ପାଇଁ କେତେ ଗୁଣନ କରିବା ପିଲାମାନେ? 3 ଗୁଣ କରିବା, ତ 3x ହେଇଯିବ ଉପରେ। ଏଥିରେ ଗୁଣ କରିବା ପାଇଁ, ଏଥିରେ 6 ଆଣିବା କେତେ ଗୁଣ କରିବା? 2 ଗୁଣ କରିବା। 2 ଗୁଣ କଲେ ଉପରେ କେତେ ଆସିବ? 2y ଆସିଯିବ। ତାହେଲେ ଆମର ଆନ୍ସର ଆସିବ କେତେ ପିଲା? 3x plus 2y by 6 ଆସିବା କଥା। ତାହେଲେ ଆମର କେତେ ଦେଇଛି ପିଲାମାନେ? X plus y by 5 ଦେଇଛି। ତାହେଲେ କ'ଣ ଅଛି ପିଲାମାନେ? ଭୁଲ ଅଛି ନା ନାହିଁ? ତାହେଲେ ଏହା ଭୁଲ। ତାପରେ ନେକ୍ସଟ ଦେଖ, ଦେଲା କ'ଣ? X by y minus z minus x by z minus y ଅଛି। ତାହେଲେ ଦେଖ ପିଲାମାନେ, x by y minus z ଅଛି, ତାହେଲେ ୟାକୁ ମଧ୍ୟ ଆମେ y minus z କରିବା ପାଇଁ କ'ଣ କରିବା? ଦେଖ, ମାଇନସ୍ ସାଇନ୍ ଯଦି କମନ୍ ବାହାର କରିଦେବ, ତାହେଲେ ଏହା ବି କ'ଣ ହେଇଯିବ ପିଲାମାନେ? y minus z ହେଇଯିବ। କାହିଁକି? ଏହାର ଲସାଗୁ କଲାବେଳେ ଆମକୁ ଇଜି ହେବ। Y minus z, y minus z ଅଛି। ଦେଖ, x minus y minus z ଅଛି, ଏଥିରେ z minus y ଅଛି। ତ ଆମେ ଲସାଗୁ କଲେ ଦୁଇଟା ଯାକ ନେବାକୁ ପଡ଼ିଥାନ୍ତା। ସେଥିପାଇଁ ଆମେ କ'ଣ କଲେ ପିଲାମାନେ? ମାଇନସ୍ଟି କମନ୍ ବାହାର କରିଦେଲେ। କମନ୍ ବାହାର କଲେ କ'ଣ ଆସିଯିବ ପିଲା? ଦେଖ ପିଲାମାନେ, ଏବେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଥିରେ କ'ଣ ଅଛି? ଏଥିରେ ବି ଆସିଲା y minus z, ଏଥିରେ ବି ଆସିବ କ'ଣ? Y minus z। ତ y minus z, y minus z ଦୁଇଟା ଜାଗାରେ ଲସାଗୁ ବାହାରିବ, y minus z ହିଁ ବାହାରିବ। ଦୁଇଟା ଜାଗାରେ ସେମ୍ ସେମ୍ ଅଛି। ଲସାଗୁ କ'ଣ ଥିଲା? ସେମ୍ ସେମ୍ ଥିଲେ ଆମେ ନେଇଯାଉଥିଲେ କମନ୍। କମନ୍ ଥିଲେ ନେଲେ। ତାପରେ ଆମେ କ'ଣ କରିବା ପିଲାମାନେ? ଏଥିରେ ଦେଖ, y minus z ଅଛି ମାନେ ଏଥିରେ x ଅଛି, ତ x କୁ x ରହିବ। ଏଇ ମାଇନସ୍ ଯେଉଁ ଆମେ କାଟିଲେ, ଏଇ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ x ହେଇଗଲା, ତ 2x Bai ହେଇଗଲା ନାହିଁ? 2x by y minus z ହେଇଗଲା। ଆମର ଜିରୋ ଦେଇଛି, ତ ଜିରୋ ଆସୁଛି କି? ଆସୁନାହିଁ। ତାହେଲେ ଏହା ବି କ'ଣ ଅଛି ପିଲାମାନେ? ଭୁଲ ଅଛି। ତାପରେ ନେକ୍ସଟ ଦେଖ, ଦେଲା ପିଲାମାନେ 1 by x minus y plus ଏଥିରେ ଦେଲା y minus x। ଏହାକୁ ପୁଣି x minus y କଲେ ଆମେ କ'ଣ କରିବା ପିଲାମାନେ? ମାଇନସ୍ଟି କମନ୍ ବାହାର କରିଦେବା, ତାହେଲେ x minus y ହେଇଗଲା। ଏବେ ଦେଖ, ଦୁଇଟା ଯାକ ସେମ୍ ସେମ୍ ହେଇଗଲା, x minus y, x minus y। ତାହେଲେ କମନ୍ ବାହାର କଲେ ଆମର କ'ଣ ଆସିବ ପିଲାମାନେ? ଲସାଗୁ ବାହାର କଲେ x minus y ଆସିବ। X minus y ଏଥିରେ ଅଛି ଆମର କ'ଣ? 1 ଅଛି ଉପରେ। କିଛି ଗୁଣିବାକୁ ଦରକାର ନାହିଁ, ସେମ୍ ସେମ୍ ଅଛି ତ ସେମ୍ ବାହାର କରିଦେଲେ, ଆଉ କିଛି ଦରକାର ନାହିଁ ଗୁଣିବା ପାଇଁ। ତ 1 1 ରହିବ। ଏହା ପ୍ଲସ୍ ମାଇନସ୍ କ'ଣ ହେଇଯିବ ପିଲାମାନେ? ମାଇନସ୍ ହେଇଯିବ, ମାଇନସ୍ 1 ହେଇଯିବ। ପ୍ଲସ୍ 1 ମାଇନସ୍ 1 କଟିଯିବ, ଜିରୋ ଆସିଯିବ ନା ନାହିଁ? ତାହେଲେ ଆନ୍ସର ଜିରୋ ଦେଇଛି। ତାହେଲେ 3 ନମ୍ବର କ'ଣ ହେବ ପିଲାମାନେ? ରାଇଟ୍ ହେବ। ଦେଖ ଏଥିରେ ଦେଲା ଏକ୍ସ ୱାଇ ଜେଡ୍ ଦେଲା। ତ ଦେଖ, ଏଇ ସବୁ ଜାଗାରେ ଆମେ ଯଦି ଏକ୍ସ ୱାଇ ଜେଡ୍ର ଯଦି ଆମେ ବାହାର କରିବା LCM, ତାହେଲେ ତିନିଟା ଜାଗା ଆସିବ ନାହିଁ? କିଛି କମନ୍ ଆସୁଛି କି ପିଲାମାନେ? କିଛି କମନ୍ ଆସୁନାହିଁ। ତାହେଲେ ଆମେ ଲସାଗୁ ବାହାର କଲେ କ'ଣ ଦେଖୁଥିଲେ? ଫାଷ୍ଟ କମନ୍ ଦେଖୁଥିଲେ। ତ କମନ୍ ତ ଏଥିରେ କିଛି ନାହିଁ। ଯଦି କମନ୍ ନାହିଁ, ତାହେଲେ ଆମେ କ'ଣ ନେବା ପିଲାମାନେ? ଯାହା କମନ୍ ନାହିଁ ସବୁ ଜାଗାକୁ ନେଇଯାଉଥିଲେ ନା ନାହିଁ? ତାହେଲେ କ'ଣ କ'ଣ ଅଛି? ଏକ୍ସ ଅଛି, ୱାଇ ଅଛି, ଜେଡ୍ ଅଛି, ତ ଏକ୍ସ ୱାଇ ଜେଡ୍ ନେଇଯାଅ। ଦେଖ ପିଲାମାନେ, ଏକ୍ସ ୱାଇ ଜେଡ୍ ନେଇଗଲେ। ଦେଖ, ଏଥିରେ ଜେଡ୍ ଅଛି ତ ଏକ୍ସ ୱାଇ ନାହିଁ। ତ ଏଇ ଦୁଇଟାରେ ଆମେ କ'ଣ କରିବା ପିଲାମାନେ? ଏକ୍ସ ୱାଇ ଗୁଣନ କରିବା। ଯଦି ଏକ୍ସ ୱାଇ ଗୁଣନ କରିବା, ତାହେଲେ କ'ଣ ହେବ? ଦେଖ, ଏକ୍ସ ୱାଇକୁ ଏକ୍ସରେ ଗୁଣନ କରିବା, ଏକ୍ସ ୱାଇକୁ ଏକ୍ସ ମାଇନସ୍ ୱାଇରେ ଗୁଣନ କରିବା। ସେମିତି କ'ଣ ପିଲାମାନେ, ଏଥିରେ କ'ଣ ଅଛି ଦେଖ, ଏକ୍ସ ଅଛି, ତ ଏଥିରେ କ'ଣ ଅଛି? ୱାଇ ଜେଡ୍କୁ ଗୁଣନ କରିବା, ୱାଇ ଜେଡ୍କୁ ୱାଇ ମାଇନସ୍ ଜେଡ୍ରେ ଗୁଣନ କରିବା। ସେମିତି ଦେଖ ପିଲାମାନେ, ଏଇ ପାର୍ଟକୁ ଆଉ ଥରେ କ'ଣ ଅଛି? ୱାଇ ଅଛି, ତ ୱାଇ ଅଛି, ଏକ୍ସ ଜେଡ୍କୁ କ'ଣ କରିବା ପିଲାମାନେ? କେଉଁଥିରେ ଗୁଣନ କରିବା? ଜେଡ୍ ମାଇନସ୍ ଏକ୍ସରେ ଗୁଣନ କରିବା। ଦେଖ, ଏଥିରେ କ'ଣ ଜିରୋ ଆସିଲା ପରେ ଦେଖାଯାଉଛି କି? ଦେଖ, ଏଇ ଦୁଇଟା ଗୁଣନ କରିବ, ଏକ୍ସ ସ୍କୋୟାର ୱାଇ ଆସିବ। ଏଇ ଦୁଇଟା ଗୁଣନ ୱାଇ ସ୍କୋୟାର ଏକ୍ସ ଆସିବ। ଏଇ ଦୁଇଟା ଗୁଣନ କଲେ ସେମିତି ଆସିବ। ଜିରୋ ଆସିଲା ଦେଖାଯାଉଛି ପିଲାମାନେ? ଦେଖାଯାଉନି। ଏହାର ଆନ୍ସର କ'ଣ ଆସିବ ଜାଣିଛ ପିଲାମାନେ? ଏହାର ଆନ୍ସର ଆସିବ ମାଇନସ୍ ଅଫ୍, ଦେଖ ପିଲାମାନେ, ଆମର ଏହାର ଆନ୍ସର ଯଦି ଆମେ ସଲ୍ଭ କରିବା, ତାହେଲେ ଆମର ଆସିବ minus of x minus y, y minus z ଆଉ ଜେଡ୍ ମାଇନସ୍ ଏକ୍ସ ବାଇ କ'ଣ ଆସିବ ପିଲାମାନେ? ଏକ୍ସ ୱାଇ ଜେଡ୍ ଆସିବ। ଯଦି ଆମେ ଏହାର ଆନ୍ସର ବାହାର କରିବା, ତାହେଲେ ଏଇପରି ଆସିବ ପିଲାମାନେ। ତାହେଲେ ଆମର ଜିରୋ ଆସିବ କି? ଆସିବ ନାହିଁ। ତାହେଲେ ଏହା ମଧ୍ୟ କ'ଣ ନାହିଁ? ଠିକ୍ ନାହିଁ। ତାହେଲେ ଦେଖାଗଲା 1 by x by x minus 1 by y। ଦେଖ, ଏଇ ଦୁଇଟା ଯାକ ପାର୍ଟ ନେଇ କରିବା, LHS ନେବା, RHS ନେବା, ଏଇ ଦୁଇଟା ଯାକ କରିବା, ଏକ୍ସ ୱାଇ ବାହାରିବ। ଏହାର LCM ବାହାର କଲେ ଏଥିରେ କ'ଣ ରହିବ ପିଲାମାନେ? ଏକ୍ସ ମାଇନସ୍ 1 ରହିବ। ଏଥିରେ y minus 1, y minus 1, ନାଇଁ ନାଇଁ ନାଇଁ, ଏଥିରେ ଏକ୍ସ ଅଛି ମାନେ ଆମେ ଏଥିରେ କ'ଣ ଗୁଣ କରିବା ପିଲାମାନେ? ଏଥିରେ ଆମେ ୱାଇ ଗୁଣନ କରିବା। ମୁଁ ଭୁଲ କରିଦେଲି। ଦେଖ କ'ଣ କରିବ, ଏଇ ତଳ ପାର୍ଟ ଦେଖ କରିଦେଉଛି ପିଲାମାନେ। ଏଇ ପାର୍ଟରେ ଆମେ କ'ଣ କରିବା? ଏକ୍ସ ୱାଇ ଅଛି ମାନେ LCMରେ ଆମର ଏକ୍ସ ୱାଇ ବାହାରିବ। ବାହାରିଲା ପରେ ଏଥିରେ ଏକ୍ସ ଅଛି ମାନେ ଏଥିରେ କ'ଣ ଗୁଣ କରିବା? ୱାଇ ଗୁଣନ କରିବା, y into x minus 1। ଏଥିରେ ଯଦି ଆମର ଏକ୍ସ ଅଛି, ତ ଏଥିରେ ଗୁଣ କରିବା, ୱାଇ ଅଛି ମାନେ ଏକ୍ସ ଗୁଣନ କରିବା, ୱାଇ ମାଇନସ୍ 1। ଏଇ ପାର୍ଟରେ LCM ବାହାର କଲେ କ'ଣ ଆସିବ ପିଲାମାନେ? ୱାଇ ଆଉ ଏକ୍ସ ଆସିବ ନା, ଏକ୍ସ ୱାଇ ବା ୱାଇ ଏକ୍ସ ଯାହା ଲେଖିବ। ଏଥିରେ 1 ଅଛି, ଏଥିରେ 1 ରହିଲା, ସରି, ଏଥିରେ ଏକ୍ସ ୱାଇ ଅଛି ମାନେ ଏଥିରେ ଏକ୍ସ ଆସିବ। ଏଥିରେ କ'ଣ ଅଛି ପିଲାମାନେ? 1 ଅଛି, ତ ଏକ୍ସ ଅଛି ମାନେ ଏଥିରେ କ'ଣ ଆସିବ? ୱାଇ ଆସିବ। ୱାଇ ଥିଲା ଏକ୍ସ ଆସିଲା, ଏକ୍ସ ଥିଲା ୱାଇ ଆସିଲା। ଏଇ ପାର୍ଟକୁ ଏବେ ବାହାର କର ପିଲାମାନେ, x into y x y minus y, ପୁଣି x into y x y, ପୁଣି କ'ଣ ହେବ ବୋଲେ minus x by x y। ଦେଖ ପିଲା, ଯଦି ଆମର ଏଇଠି ଯଦି ମାଇନସ୍ ଦେଇଥାନ୍ତା, ତାହେଲେ ଆମର ଇଜିରେ କଟି ଦେଇଥାନ୍ତା। କେଉଁଠି ପିଲାମାନେ? କେଉଁ ନମ୍ବର? ଏଇ ନମ୍ବରରେ ଯଦି ଏଇଥିରେ ମାଇନସ୍ ଦେଇଥାନ୍ତା, ଦେଖ, ମାଇନସ୍ ଏକ୍ସ ୱାଇ ହେଇଥାନ୍ତା, ଏଇ ଦୁଇଟା କଟି ଯାଇଥାନ୍ତା। ଏବେ କଟୁନି, ଏହା କ'ଣ ହେଇଯାଉଛି? ଦେଖ, ଏଥିରେ ଆମେ କଟୁଛି କି ପିଲାମାନେ? କଟୁନାହିଁ। ଦେଖ, ଏଥିରେ ଏକ୍ସ ମାଇନସ୍ ୱାଇ ଆସୁଛି, ଏଥିରେ ୱାଇ ଏକ୍ସ ୱାଇ ଆସୁଛି। ଦେଖ, ଏଥିରେ କ'ଣ ଆସିଲା? ଏଥିରେ ଯଦି ମାଇନସ୍ ଦେଇ ଦେଇଥାନ୍ତା, ଦେଖ, ମାଇନସ୍ ଦେଇ ଦେଇଥାନ୍ତା, କ'ଣ ଆସିଥାନ୍ତା ପିଲାମାନେ? Minus x y minus minus plus x ଆସିଥାନ୍ତା। ତାହେଲେ ମାଇନସ୍ ଏକ୍ସ ୱାଇକୁ ମାଇନସ୍ ଏକ୍ସ ୱାଇ କଟି ଦେଇଥାନ୍ତା, x plus x minus y ଦେଇଥାନ୍ତା, x minus y by x y, x minus y by x y। ଯଦି ଆମର ମାଇନସ୍ ଥାନ୍ତା, ତାହେଲେ ଦୁଇଟା ଯାକ ସେମ୍ ସେମ୍ ହେଇଥାନ୍ତା। ପ୍ଲସ୍ ଅଛି, ତାହେଲେ କ'ଣ ହେବନି ପିଲାମାନେ? ସେମ୍ ସେମ୍ ଆସିବ ନାହିଁ। ବୁଝିଲା? ତାପରେ ଦେଖ ଏଇ ପାର୍ଟରେ ଆମେ ଦେଖ କରିବା। ଦେଖ ପିଲାମାନେ, ଏହା କେବେ ବି ଜିରୋ ଆସିବ ନାହିଁ। କାହିଁକି? ଦେଖ, ଏହା ଦେଖ, LCM ବାହାର କର, କିଛି ମିଶୁନାହିଁ, ତ ସବୁ ଜାଗା ନେବାକୁ ପଡ଼ିବ ନା ନାହିଁ? X minus y, y minus z, z minus x ନେବା ପାଇଁ ପଡ଼ିବ। ଏଥିରେ ଏକ୍ସ ମାଇନସ୍ ୱାଇ ଅଛି ମାନେ ଏଥିରେ ୱାଇ ମାଇନସ୍ ଜେଡ୍ ଆଉ କ'ଣ କରିବ? ଜେଡ୍ ମାଇନସ୍ ଏକ୍ସ ଗୁଣନ କରିବ। ତାପରେ ଏଥିରେ z minus y minus z ଅଛି ମାନେ ଏଥିରେ ଏକ୍ସ ମାଇନସ୍ ୱାଇ ଆଉ ଜେଡ୍ ମାଇନସ୍ ଏକ୍ସ ଗୁଣନ କରିବ। ଏଥିରେ କ'ଣ ଗୁଣ? Z minus x, x minus y ଆଉ ୱାଇ ମାଇନସ୍ ଜେଡ୍ ଗୁଣନ କରିବ। ଯଦି ଗୁଣନ କରିବା ପିଲାମାନେ, ଏହା କ'ଣ ଆସିବ? ଦେଖ, ଏମିତି ଆସିବ, ୱାଇକୁ ଜେଡ୍ରେ ଗୁଣନ କରିବା, ୱାଇ ଜେଡ୍ ଆସିବ। ୱାଇକୁ ଏକ୍ସରେ ଗୁଣନ କରିବା, ଏକ୍ସ ୱାଇ ଆସିବ। ସେମିତି କ'ଣ ଆସିବ ପିଲାମାନେ? ଜେଡ୍କୁ ଜେଡ୍ରେ ଗୁଣନ କରିବ, ଜେଡ୍ ସ୍କୋୟାର ଆସିବ। ଏକ୍ସକୁ ଜେଡ୍ରେ ଗୁଣନ କରିବ, z x plus z x ଆସିବ। ସେମିତି ଏକ୍ସ ୱାଇକୁ ଏହାକୁ ପୁଣି ଗୁଣ ଜେଡ୍ ଏକ୍ସ ଆସିବ, ପୁଣି ଏକ୍ସ ସ୍କୋୟାର ଆସିବ, ମାଇନସ୍ ଏକ୍ସ ସ୍କୋୟାର ଆସିବ, ମାଇନସ୍ ୱାଇ ଜେଡ୍ ଆସିବ, ମାଇନସ୍ ଏକ୍ସ ୱାଇ ଆସିବ। ପୁଣି କ'ଣ ଆସିବ ପିଲାମାନେ? ଏକ୍ସକୁ ୱାଇରେ ଗୁଣନ କଲେ ଏକ୍ସ ୱାଇ ଆସିବ, ଏକ୍ସକୁ ଜେଡ୍ରେ ଗୁଣନ କଲେ ଜେଡ୍ ଏକ୍ସ ଆସିବ, ଯେ ୱାଇକୁ ୱାଇରେ ଗୁଣନ କଲେ ୱାଇ ସ୍କୋୟାର ଆସିବ, ଏକ୍ସକୁ ଜେଡ୍ରେ ଗୁଣନ କଲେ ଜେଡ୍ ଏକ୍ସ ଆସିବ। ବାଇ କ'ଣ ରହିବ ପିଲାମାନେ? ଏଇ ପାର୍ଟ ରହିବ। ଦେଖ ପିଲାମାନେ, ଏଥିରେ କ'ଣ କଟିଲା ପରେ ଦେଖାଯାଉଛି କି? କଟିଲା ପରେ କିଛି ଦେଖାଯାଉ ନାହିଁ। ତାହେଲେ କ'ଣ ହେବ ପିଲାମାନେ? ଏହା କେବେ କଟିବନି କି ଜିରୋ କେବେ ଆନ୍ସର ଆସିବନି। ଦେଖ, ଗୋଟିଏ ଗୋଟିଏ କଟିଯିବ। ୱାଇ ଜେଡ୍ ଅଛି, ଏଥିରେ ବି ୱାଇ ଜେଡ୍ କୋଉଠି ଗୋଟେ ଥିଲା। ଦେଖ, plus y z minus y z କଟିଗଲା, plus x y minus x y କଟିଗଲା। ଆଉ କ'ଣ ଜେଡ୍ ଏକ୍ସ ଏମିତି plus z x minus z x କଟିଗଲା। ଦେଖ, ଏଇ ଦୁଇ ଦୁଇଟା ଯେଉଁ ପାର୍ଟ ରହିଲା ପିଲାମାନେ, ଏହା କମନ୍ ବାହାରିଯିବ, ମାତ୍ର ଏହା କେବେ କଟିବନି। ଯଦି କଟୁଥାନ୍ତା, ତାହେଲେ ଆମର କ'ଣ ଆସିଥାନ୍ତା ବୋଲେ ଜିରୋ ଆସିଥାନ୍ତା। ଯଦି କଟୁନି, ତାହେଲେ ଜିରୋ ଆସୁନି, ତାହେଲେ ଏହା କ'ଣ ଅଛି? ଭୁଲ ଅଛି। ନେକ୍ସଟ ଦେଖିବା ଚାଲ କ'ଣ ଅଛି।
ଦେଖ ପିଲାମାନେ, ଫାର୍ଷ୍ଟ ନମ୍ବର ଦେଲା କ'ଣ? 1 by x plus y, 1 by x minus y। ଦେଖ, LCM ବାହାର କରୁଛୁ ନା ନାହିଁ? LCM ବାହାର କଲେ ଆମେ କ'ଣ କରୁଥିଲେ? ଫାର୍ଷ୍ଟ କମନ୍ ଦେଖୁଥିଲେ। ଏ ଦୁଇଟାରେ କ'ଣ କମନ୍ ଅଛି କି ପିଲାମାନେ? କିଛି କମନ୍ ନାହିଁ। ତାହେଲେ ଦୁଇଟା ଜାଗା ନେବାକୁ ପଡ଼ିବ ନା ନାହିଁ? ଏକ୍ସ ପ୍ଲସ୍ ୱାଇ ବି ନେବା, ଏକ୍ସ ମାଇନସ୍ ୱାଇ ବି ନେବା। ତାପରେ ଦେଖିବ, ଏଥିରେ ଏକ୍ସ ପ୍ଲସ୍ ୱାଇ ଅଛି, ତାହେଲେ ଆମେ କ'ଣ କରିବା ପିଲାମାନେ? ଆସିବ ଆମର ଏଇ ଉପର ପାର୍ଟ କେତେ କରିବା? ଏକ୍ସ ପ୍ଲସ୍ ୱାଇ ଅଛି, ତାହେଲେ ଏକ୍ସ ମାଇନସ୍ ୱାଇକୁ କ'ଣ କରିବା? ଗୁଣନ କରିବା। ତାହେଲେ ଉପରେ ରହିବ ଏକ୍ସ ମାଇନସ୍ ୱାଇ। ଯଦି ଏଥିରେ ଏକ୍ସ ମାଇନସ୍ ୱାଇ ଅଛି, ତାହେଲେ ଉପରେ କ'ଣ କରିବ? ଏକ୍ସ ପ୍ଲସ୍ ୱାଇ ଗୁଣନ କରିବ। ବୁଝିଲା ନାହିଁ? ଦୁଇଟା ଜାଗା କମନ୍, ଦୁଇଟା ଜାଗା ଲସାଗୁ ଆସିଗଲା। ତ ଏଥିରେ ଆମେ x minus y plus ଅଛି, ଏକ୍ସ ମାଇନସ୍ ୱାଇ କଲେ କ'ଣ ଉପରେ ତଳେ x minus y, x minus y ଗୁଣନ କରିବ। ତାହେଲେ ଏକ୍ସ ମାଇନସ୍ ୱାଇ ନେଇଗଲି। ଏଥିରେ ଏକ୍ସ ମାଇନସ୍ ୱାଇ ଅଛି, ତ ଉପରେ ତଳେ କ'ଣ ଗୁଣନ କରିବ? ଏକ୍ସ ପ୍ଲସ୍ ୱାଇ ଗୁଣନ କରିବ ସମହର କରିବା ପାଇଁ। ତାହେଲେ ଏକ୍ସ ପ୍ଲସ୍ ୱାଇ କଲେ ତ ଉପରେ ଏକ୍ସ ପ୍ଲସ୍ ୱାଇ ନେଇଗଲି। ଦେଖ, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ଟୁ ଏକ୍ସ ବାଇ କେତେ ରହିଗଲା ପିଲାମାନେ? ଏ ର ସ୍କୋୟାର ମାଇନସ୍ ବି ର square, a plus b into a minus b କ'ଣ ହେବ? ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର ଆସିଗଲା ଆନ୍ସର। ନେକ୍ସଟ ଦେଖ, ସେମିତି x plus y, x minus y, x minus y ଆଉ ଏକ୍ସ ପ୍ଲସ୍ ୱାଇ ରହିଗଲା, କମନ୍ ନାହିଁ, ସରି, କିଛି କମନ୍ ନାହିଁ, ଦୁଇଟା ଯାକ ନେବାକୁ ପଡ଼ିବ। ଏଥିରେ ଏକ୍ସ ମାଇନସ୍ ୱାଇ ଅଛି ମାନେ ଏକ୍ସ ପ୍ଲସ୍ ୱାଇ ଗୁଣନ କରିବା, ତ x into x plus y ଗୁଣନ କରିବା। ଏଥିରେ କ'ଣ ଅଛି ପିଲାମାନେ? Y into x plus y ଅଛି, ତାହେଲେ ଏକ୍ସରେ ଏକ୍ସ ମାଇନସ୍ ୱାଇ ଗୁଣନ କରିବା। ଏକ୍ସ ଏକ୍ସ ଗୁଣନ କଲେ କ'ଣ ହେବ? ଏକ୍ସର ସ୍କୋୟାର। ଏକ୍ସ ୱାଇର ଗୁଣନ କଲେ ଏକ୍ସ ୱାଇ, ପୁଣି ମାଇନସ୍ ୱାଇକୁ ଗୁଣନ କଲେ ମାଇନସ୍ ଏକ୍ସ ୱାଇ, ୱାଇକୁ ୱାଇର ଗୁଣନ କଲେ ପ୍ଲସ୍ ୱାଇର square by a plus b, a minus b, ତାହେଲେ ଏ ର ସ୍କୋୟାର ମାଇନସ୍ ବି ର square. X y x y କଟିଯିବ, plus x y minus y, ଉପରେ କ'ଣ ରହିଗଲା ମାନେ ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର, ତଳେ ରହିଗଲା କ'ଣ? ଏକ୍ସର ସ୍କୋୟାର ମାଇନସ୍ ୱାଇର, ଏକ୍ସର ସ୍କୋୟାର ମାଇନସ୍ ୱାଇର ସ୍କୋୟାର। ତାପରେ ଦେଖ ପିଲାମାନେ, ଏଥିରେ କ'ଣ ଅଛି? A B B C C A। ତାହେଲେ ଦେଖ, କ'ଣ କ'ଣ କମନ୍ ନେଇପାରିବା? ଏ ଅଛି ଏଥିରେ, ଏ ଅଛି, ତାହେଲେ ଏ ନେବ କମନ୍। ଏଥିରେ ବି ଅଛି, ଏଥିରେ ବି ବି ଅଛି, ତ ବି ନେଇଗଲ। ସି ଅଛି, ସି ଅଛି, ନେଇଗଲ। ଆଉ କ'ଣ ବାକି ରହୁଛି କି? ଏ ବି ସି ନେଇଗଲେ, ଆଉ କିଛି ନାହିଁ। ତାପରେ ଦେଖ, ଏଥିରେ ଆମର ଏ ଏ ଏ ବି ଅଛି, ଏ ବି ଅଛି ମାନେ ଆଉ କ'ଣ ନାହିଁ ପିଲାମାନେ? ସି ନାହିଁ, ତ ସି ଗୁଣନ କରିବା। ତାହେଲେ କ'ଣ କରିବ? ଏ ମାଇନସ୍ ବିରେ କ'ଣ ଗୁଣ କରିବ? ସି ଗୁଣନ କରିବ। ବି ସି ଅଛି ମାନେ କେତେ ଗୁଣନ କରିବ? ଏ ଗୁଣନ କରିବ। ବି ମାଇନସ୍ ସିରେ ଏ ଗୁଣନ କରିବ। ସେମିତି କ'ଣ କଲା ମାନେ ଏଥିରେ କ'ଣ ସି ଏ ଅଛି, ତାହେଲେ କ'ଣ ନାହିଁ ପିଲାମାନେ? ବି ନାହିଁ, ତ ବି କେଉଁଥିରେ ଗୁଣନ କରିବ? ସି ମାଇନସ୍ ଏରେ ଗୁଣନ କରିବ। ତାହେଲେ କ'ଣ ଆସିବ ଦେଖ, c into a c a, c into b c b, a into b a b, a into c a c, b into c b c, b into a b a by କ'ଣ ପିଲାମାନେ? ଏ ବି ସି। ଦେଖ, c a plus c a minus c a କଟିଗଲା, ତାପରେ ସି ବି ବି ସି କଟିଗଲା, ଏ ବି ବି ଏ କଟିଗଲା। ତାହେଲେ କ'ଣ ହେବ? 0 ବାଇ ଏ ବି ସି। ତ କ'ଣ ଆସିବ? ଶୂନ ହିଁ ଆସିବ ନା ନାହିଁ? ତାପରେ ଦେଖିଲା x plus y, x minus y, କିଛି କମନ୍ ନାହିଁ, ତ ଦୁଇଟା ଯାକ ନେବାକୁ ପଡ଼ିବ। ଏକ୍ସ ପ୍ଲସ୍ ୱାଇକୁ ବି ନେବ, ଏକ୍ସ ମାଇନସ୍ ୱାଇକୁ ବି ନେବ। ଏଥିରେ ଏକ୍ସ ପ୍ଲସ୍ ୱାଇ ଅଛି ମାନେ କ'ଣ ଗୁଣ କରିବା ବୋଲେ ଏକ୍ସ ମାଇନସ୍ ୱାଇ ଗୁଣନ କରିବା। ଏଥିରେ ଆଗରୁ ଏକ୍ସ ମାଇନସ୍ ୱାଇ ଟି ଅଛି, ତ x minus y into x minus y minus, ଏଥିରେ ଏକ୍ସ ମାଇନସ୍ ୱାଇ ଅଛି ମାନେ ଏକ୍ସ ପ୍ଲସ୍ ୱାଇ ଗୁଣନ କରିବା। ଏକ୍ସ ପ୍ଲସ୍ ୱାଇ ଆଗରୁ ଆଉଥରେ ଏକ୍ସ ପ୍ଲସ୍ ୱାଇ ଅଛି, ତାହେଲେ x minus y, x minus y କ'ଣ ହେଇଗଲା ପିଲାମାନେ? ଏକ୍ସ ମାଇନସ୍ ୱାଇର whole square minus x plus ୱାଇର whole square Bai କ'ଣ ପିଲାମାନେ? ଏକ୍ସର ସ୍କୋୟାର ମାଇନସ୍ ୱାଇର square. A plus b into a minus b କ'ଣ ହେଇଯିବ? ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। ତାପରେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଖୋଲିଦିଅ ପିଲାମାନେ। ଏ ପ୍ଲସ୍ ବି, ଦେଖ, ଆମେ ଏହାର ଖୋଲିକି ଯଦି ଆନ୍ସର ବାହାର କରିବା, ମାଇନସ୍ ଫୋର୍ ଏକ୍ସ ୱାଇ, ଦେଖ ଖୋଲିଦେଲା, ଏକ୍ସର ସ୍କୋୟାର ପ୍ଲସ୍ ୱାଇର square plus two a b two x y, ପୁଣି ମାଇନସ୍ ଏକ୍ସର ସ୍କୋୟାର ପ୍ଲସ୍ ୱାଇର square minus two x y by କ'ଣ ହେବ ପିଲାମାନେ? ଏକ୍ସର ସ୍କୋୟାର ଆଉ କ'ଣ ରହିବ? ମାଇନସ୍ ୱାଇର ସ୍କୋୟାର, ଏକ୍ସର ସ୍କୋୟାର ମାଇନସ୍ ୱାଇର ସ୍କୋୟାର। ତାହେଲେ ଯଦି ଆମେ ବ୍ରାକେଟ୍ ଖୋଲିଦେବା, ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ପ୍ଲସ୍ ଟୁ ଏ ବି, ଦେଖ ଏ ମାଇନସ୍ ଅଛି ମାନେ ସବୁ ଜାଗା ବ୍ରାକେଟ୍ ଖୋଲିଲେ କ'ଣ ସାଇନ୍ ଚେଞ୍ଜ ହେଇଯିବ। ମାଇନସ୍ ୱାଇର ଏକ୍ସର ସ୍କୋୟାର ମାଇନସ୍ ୱାଇର square minus two x y, sorry, plus two x y by ଏକ୍ସର square minus ୱାଇର square. ଦେଖ, ଏହା କଟିଗଲା, ଏକ୍ସ ସ୍କୋୟାର ଏକ୍ସ ଗଲା, ୱାଇ ସ୍କୋୟାର ଏକ୍ସ କଟିଗଲା, ଆଉ କ'ଣ ହେଲା? Two x Y. ତ ମନେ ରଖିବ ପିଲାମାନେ, ଏ ମାଇନସ୍ ବିର whole square minus a plus Veer whole square formula କ'ଣ ପିଲାମାନେ? ପ୍ଲସ୍ ଏକ୍ସ କ'ଣ ଯେ ଫୋର୍ ଏକ୍ସ ୱାଇ। କ'ଣ ପିଲାମାନେ? Four X Y. ବୁଝିଲା ନାହିଁ? କ'ଣ ଏକ୍ସର ସ୍କୋୟାର ଏ ମାଇନସ୍ ବିର whole square plus a plus, sorry, minus a plus Veer whole square formula କ'ଣ? Four X Y. ତାହେଲେ ଆନ୍ସର କ'ଣ ଆସିବ ପିଲାମାନେ? ଫୋର୍ ଏକ୍ସ ୱାଇ ବାଇ ଏକ୍ସର ସ୍କୋୟାର ମାଇନସ୍, ଓହୋ, ଦେଖ ପିଲାମାନେ, ଏହା ମାଇନସ୍ ଥିଲା, ତାହେଲେ ଏହା ମାଇନସ୍ ଟୁ ଏ ବି, ଏହା କ'ଣ ଆସିବ? ପ୍ଲସ୍ ଟୁ ଏ ବି। ବୁଝିଲା ନାହିଁ? ତାହେଲେ ଏଥିରେ ମାଇନସ୍ ଆସିବ, ଏହା କ'ଣ ଆସିବ ପିଲାମାନେ? ମାଇନସ୍ ହେବ। ମାଇନସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ମାଇନସ୍ କ'ଣ ହେବ ପିଲାମାନେ? ପ୍ଲସ୍, ସରି, ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେବ। ତ ମାଇନସ୍ ମାଇନସ୍ କ'ଣ ହେଇଗଲା? ମାଇନସ୍ ଫୋର୍ ଏକ୍ସ ୱାଇ ଆସିବ ନା ନାହିଁ? ତାହେଲେ ଆମେ ମାଇନସ୍ ଫୋର୍ ଏକ୍ସ ୱାଇ ବାଇ ଲେଖିବା ଯାହା ଏମିତି ଲେଖିପାରିବା ନା ନାହିଁ? ପ୍ଲସ୍ କରିବା ପାଇଁ ଦେଖ, ମାଇନସ୍ ଫୋର୍ ଏକ୍ସ ୱାଇ ଥିଲା, ଏଥିରେ ଆମେ ମାଇନସ୍ଟି କମନ୍ ବାହାର କରିଦେଲେ ୱାଇର ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର ହେଇଯିବ, କଟିଯିବ। ତାହେଲେ ଫୋର୍ ଏକ୍ସ ୱାଇ ବାଇ କ'ଣ ହେବ ପିଲାମାନେ? ଏକ୍ସର ୱାଇର ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର ହେଇଯିବ। କ'ଣ ଭୁଲ କରିଥିଲେ ଦେଖ, ଏହା ମାଇନସ୍ ଥିଲା ତ ମାଇନସ୍ ଟୁ ଏ ବି ଏଇଠି ଆସିଥାନ୍ତା। ମାଇନସ୍ ଟୁ ଏ ବି ମାନେ ଏଥିରେ ମାଇନସ୍ ଟୁ ଏ ବି ପଡ଼ିବ, ଏହା ପ୍ଲସ୍ ଟୁ ଏ ବି, ପ୍ଲସ୍ ଅଛି ମାନେ ପ୍ଲସ୍ ଟୁ ଏ ବି ଆସିବ। ପ୍ଲସ୍ ମାଇନସ୍ କ'ଣ ହେବ ପିଲାମାନେ? ମାଇନସ୍ ହେବ। ତ ମାଇନସ୍ ମାଇନସ୍ କ'ଣ ହେବ?
ପ୍ଲସ୍ ହେବ, ମାଇନସ୍ 4xy ଆସିବ। ଏହାକୁ ଆମେ ପ୍ଲସ୍ରେ କନଭର୍ଟ କରିବା ପାଇଁ କ'ଣ କରିବା ପିଲାମାନେ? ଏଇ ତଳ ପାର୍ଟରୁ ମାଇନସ୍ଟି କମନ୍ ବାହାର କରିଦେବା, ହେଲେ ମାଇନସ୍ ମାଇନସ୍ କଟିଯିବ। ନେକ୍ସଟ ଦେଖ କ'ଣ ଅଛି ଏଇ ପାର୍ଟ। ଦେଖ ପିଲାମାନେ, ଆମେ ଖୋଲିଲେ କ'ଣ ଦେଖିବା? ଦେଖ, ଏଥିରେ ଆମର ଅଛି, ଦେଖ ପିଲାମାନେ, 1 ବାଇ ଏକ୍ସ ସ୍କୋୟାର ଆଉ ୱାଇ ସ୍କୋୟାର। ତାହେଲେ ଆମେ x plus y into x minus y ଲେଖିପାରିବା ନା ନାହିଁ? ଲେଖିପାରିବା। ଏଥିରେ କ'ଣ ଅଛି ପିଲାମାନେ? 1 ବାଇ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। ଦେଖ, ଏଇ ଦୁଇଟା ପାର୍ଟରେ ଆମର କ'ଣ କମନ୍ ବାହାରୁଛି କି? ଦେଖ, ଏକ୍ସ ମାଇନସ୍ ୱାଇ ଅଛି ଏଥିରେ, ଏକ୍ସ ମାଇନସ୍ ୱାଇର କ'ଣ ଅଛି ପିଲାମାନେ? ହୋଲ୍ ସ୍କୋୟାର ଅଛି। ଆମେ ଲସାଗୁ ନେଲା ବେଳେ ଯାହାର ଘାତ ଅଧିକ ଥିବ ଆମେ ତାକୁ ନେଉଥିଲେ ନାହିଁ? ତାହେଲେ ଏହାର ଘାତ ଅଧିକ ଅଛି, ତାହେଲେ ଏକ୍ସ ମାଇନସ୍ ୱାଇର କ'ଣ ହେବ ପିଲାମାନେ? ହୋଲ୍ ସ୍କୋୟାର ନେବା। ଆଉ ବାକି କ'ଣ ରହିଗଲା? ଏକ୍ସ ପ୍ଲସ୍ ୱାଇ ରହିଗଲା। ଦେଖ, ଏଥିରେ ଆମର ଏକ୍ସ ପ୍ଲସ୍ ୱାଇ ଅଛି ଆଉ ଏକ୍ସ ମାଇନସ୍ ୱାଇ ଅଛି, ତ ହେଇଗଲେ। ଆଉ ଗୋଟିଏ କ'ଣ ନାହିଁ ପିଲାମାନେ? ଏକ୍ସ ମାଇନସ୍ ୱାଇ ଏକ୍ସଟ୍ରା ଗୋଟିଏ ଅଛି। ତ ଏହାକୁ ଆମେ ଏଇ ପାର୍ଟରେ କନଭର୍ଟ କରିବା ପାଇଁ ଏକ୍ସ ପ୍ଲସ୍ ୱାଇକୁ ଏକ୍ସ ପ୍ଲସ୍ ୱାଇ ଅଛି, ଏକ୍ସ ମାଇନସ୍ ୱାଇକୁ ଏକ୍ସ ମାଇନସ୍ ୱାଇ ଅଛି, ତ ଦୁଇଟା ଏକ୍ସ ମାଇନସ୍ ୱାଇ ଦରକାର। ଆମର ଗୋଟିଏ ଏକ୍ସ ମାଇନସ୍ ୱାଇ ଅଛି, ତାହେଲେ ଆଉ ଗୋଟିଏ ଏକ୍ସ ମାଇନସ୍ ୱାଇକୁ ଗୁଣନ କରିବା ନା ନାହିଁ? ତ ଉପରେ କ'ଣ ଗୁଣ କରିବ? ଏକ୍ସ ମାଇନସ୍ ୱାଇକୁ ଗୁଣନ କରିବ। ବୁଝିଲା ନାହିଁ ପିଲାମାନେ? ତାପରେ ଦେଖ, ଏଥିରେ ଆମର ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଅଛି, ତ ଏଇ ପାର୍ଟଟା ଅଛି, ତ ଆଉ କ'ଣ ଗୁଣନ କରିବ? ଏକ୍ସ ପ୍ଲସ୍ ୱାଇ ଗୁଣନ କରିବ। ଏକ୍ସ ପ୍ଲସ୍ ୱାଇ, ତ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, 2x Bai କ'ଣ ହେବ ପିଲାମାନେ? ଭୁଲ କରୁଛି କ'ଣ? ହଁ, ଦେଖ, କାହିଁକି ଭୁଲ ହେଲା? ଏଇଥିରେ ଆମର କ'ଣ ଥିଲା ପିଲାମାନେ? ମାଇନସ୍ ଥିଲା, ତ ଏଥିରେ ଆସିବନି। ଦେଖ, ଏଥିରେ ମାଇନସ୍ ଥିଲା ମାନେ ଏହା କଟିବନି ପିଲାମାନେ। ତାହେଲେ କ'ଣ ହେବ? ଏକ୍ସ ମାଇନସ୍ ୱାଇ, ଏଇ ମାଇନସ୍ ଥିଲା ମାନେ ବ୍ରାକେଟ୍ ଖୋଲିବ ବୋଲେ ଚେଞ୍ଜ ହେଇଯିବ ନା ନାହିଁ? Minus x plus minus minus y ହେଇଯିବ, ବାଇ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ହେଇଯିବ, ଏକ୍ସ ପ୍ଲସ୍ ୱାଇ ରହିବ। ତାହେଲେ କ'ଣ? ପ୍ଲସ୍ ଏକ୍ସ ମାଇନସ୍ କଟିଗଲା, ମାଇନସ୍ 2 ୱାଇ ବାଇ କ'ଣ ହେବ ପିଲାମାନେ? ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର, ଏକ୍ସ ପ୍ଲସ୍ ୱାଇର whole square, sorry, x plus y ରହିବ। ବୁଝିଲା ନା ନାହିଁ? ଯଦି ଏଥିରେ କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.